ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ଧୂଆଁଟା କାହା କାହା ଘରୁ ଗଲା କହିଏ ସାଙ୍ଗମାନେ। ଆଜି ବ୍ଲଗ୍ ଷ୍ଟାର୍ଟରୁ ହିଁ ଚିକେନ୍ ବିରିୟାନୀର ଧୂଆଁଟା ପୁରା ଉଠିଲା। ଆଉ ଅମ୍ବୁର ଚିକେନ୍ ବିରିୟାନୀକୁ ଚିକେନ୍ କବାବ ଆଜି ମୁଁ ବନଉଛି। ମାନେ ଚିକେନ୍ କବାବଟା ତ ମ୍ୟାରିନେସନ୍ ହେଇଗଲା, ହେଇକି ରଖିଦେଇଛି, ଛାଣିବି ଖାଲି। ଆଉ ମୋ ପାଇଁ ଦୁଇ ତିନିଟା ଏୟାର ଫ୍ରାଏରେ କରିଦେବି, ବାବୁ ପାଇଁ ଛାଣିବି। ତାର ଡିପ୍ ଫ୍ରାଏ ବାଲା ଚିକେନ୍ କବାବ ସିଏ ଖାଇବ, ଅଥେଣ୍ଟିକ୍ ଚିକେନ୍ କବାବ ହେଲା ବାବୁକୁ ଦରକାର। ବାବୁ ସ୍କୁଲ ଯାଇଛି, ପଳେଇ ଆସିବ ସିଏ। ମାନେ ତ ମୁଁ ଖାଇକିରି ତାପରେ ମୋର କ'ଣ ଯେ ଅନ୍ୟାନ୍ୟ ବହୁତ ସାରା କାମ ଅଛି, ସେସବୁ ସବୁ କାମ ଚୁଟୁର ମୁଟୁର କାମ ଯାହା କରିବି। ତ ଦେଖନ୍ତୁ, ଦମ୍ ଦିଆ ସରିଲା ଆଉ ଚିକେନ୍ ବିରିୟାନୀ, ଅମ୍ବୁର ଚିକେନ୍ ବିରିୟାନୀ ରେଡ଼ି ହେଇଗଲାଣି। ଆଉ ଅମ୍ବୁର ଚିକେନ୍ ବିରିୟାନୀର ଆଜି ଆଉ ରେସିପିଟା ସେୟାର କରିପାରିନି, କାହିଁକିନା ଟିକେ ଅନ୍ୟ ବହୁତ ସାରା କାମ ବି ଥିଲା। ତ ସେ କାମ ଯାହା ସବୁ କରୁଥିଲି, ତ ଧାଇଁ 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 ବନେଇଦେଲି। ତ ଅମ୍ବୁର ଚିକେନ୍ ବିରିୟାନୀ ତ ବହୁତ ଟାଇମ୍ ରେସିପି ସେୟାର କରିଛି, ଆଉ ଥରେ କେତେବେଳେ ଫୁର୍ସତରେ ବନେଇକି ଦେଖେଇବି ହେଲା। ଯେଉଁ ଯେଉଁ ନୂଆ ନୂଆ ସାଙ୍ଗମାନେ ବ୍ଲଗ୍ ଦେଖୁଛନ୍ତି, ତାଙ୍କେ ଭାବୁଥିବେ ଯେ କିସଲ ମାଇ ବିଲେଇ ନାନୀ କରି ଖାଇଦେଲା, ଆମକୁ ଦେଲାନି ରେସିପିଟା କି ଏମିତି ତ ଖାଇପାରିବୁନୁ, ଏମିତି ଦେଖେଇଲେ ଆର କ'ଣ ସରିଯିବ ବୋଲି ଭାବୁଥିବେ ଯେ କିସ କରିବେ। ଟିକେ ଆଜି ଟିକେ ବିଜି ଏକା ଥିଲି, ଆଉ ନ ରାନ୍ଧିଲେ ତ ନ ଚଳେ, ଆଉ କ'ଣ ଖାଇ ନହେଲେ ସେଥିପାଇଁ। ଆଉ ବାବୁର ଯେମିତି ମାନେ ତାର 10 ଦିନ 15 ଦିନ ହେଇଗଲେ ତାକୁ ବିରିୟାନୀ ଟିକେ ଦରକାର। ସେ ହୋଟେଲରୁ ଆଣ ନହେଲେ ଘରେ ବନାଅ। ମୋତେ ତ ରେଷ୍ଟୁରାଣ୍ଟ ଅପେକ୍ଷା ଘରେ ହିଁ, ମୁଁ ତ ବିରିୟାନୀ ଆକ୍ଚୁଆଲି ଭଲ ବନାଏ ହେଲା, ଭଲ କରେ। ଆଉ କେତେ ପ୍ରକାର ବିରିୟାନୀ କରେ, ଗୋଟେ ଦୁଇ ପ୍ରକାର ନୁହେଁ, ବହୁତ ପ୍ରକାର ବିରିୟାନୀ ମୁଁ କରେ। ତ ଅଲରେଡ଼ି ମୋ ଚ୍ୟାନେଲକୁ ଯଦି ଯିବେ ମାନେ ଦେଖିବେ ବିଲେଇ ନାନୀର କେତେ ପ୍ରକାର ବିରିୟାନୀ ଅଲରେଡ଼ି ମୁଁ ରେସିପି ଦେଇସାରିଲି। ମିନିମମ୍ ଗୋଟେ 200 300 କି 500 ଥର ତ ବୋଧେ ବିରିୟାନୀ ରେସିପି ମୁଁ ଦେଇଦେବି ବୋଧେ ମୋର ଚ୍ୟାନେଲରେ, ମୁଁ ଯାହା ଭାବୁଛି। ଚିକେନ୍ କବାବ ମଧ୍ୟ। ତ ଏଇଟା ଦେଖନ୍ତୁ, କବାବଟା କ'ଣ ମ୍ୟାରିନେସନ୍ ତ କରିଥିଲି, ଅଣ୍ଡା ଆଉ ସେ ଯେଉଁ ମୋର ତେଜ ମସଲା ସବୁ ପକେଇକିରି। ମୋର ମାନେ ମୁଁ ସତିକି ମୁଁ ଏବେ ନିଜେ ଏକା ମୋ ବ୍ରାଣ୍ଡ ଓପନ୍ କଲା ପରିକା କହିଦେଉଛି, ମୋର ତେଜ ମସଲା ମାନେ ବେଙ୍ଗଲୋରର ତେଜ ମସଲା ପକେଇକିରି ହେଲା। ଏଇଠି ବେଙ୍ଗଲୋରରେ ତେଜ ମସଲାଟା ଭଲ ମିଳେ, କବାବ ପାଉଡ଼ରଟା। ଆଉ ତ ସେଇଟା ପକେଇକିରି ବାସ୍ ଛାଣିଦେବା କଥା। ଆଉ ଛାଣି ହେଇଗଲାଣି। ବାବୁ ଏ ଟାଇମ୍ରେ ନା ପଳେଇ ଆସିଲାଣି, ମୁଁ ଏ ସମୟରେ ଖାଇସାରିଲିଣି ହେଲା। ମୁଁ ଖାଇବାର ହେଲେ ମଧ୍ୟ ସୁଟ୍ କରିନି, କାରଣ ଯେମିତି କହିଲି କାମ ଅଛି, ତ ସାଇଡ଼୍ ସାଇଡ଼୍ରେ ସବୁ କାମ ଯାହା ଚାଲିଛି, ମୁଁ ଧାଇଁ ଧାଇଁକି ଟିକେ ଗିଳିଦେଲି। ଏଇଠି ବାବୁ ପାଇଁ ବାଢ଼ୁଛି ତ ଟିକେ ସୁନ୍ଦରିଆକି ସାଇଜିକି ଟିକେ ଦେଖେଇ ଦେଉଛି। ଆଉ ତାର ଲେଗ୍ ପିସ୍, ତାର ଚିକେନ୍ ବିରିୟାନୀ। ସିଏ ଏବେ ସ୍କୁଲରୁ ଆସିକିରି ଗାଧୁଆ ପାଧୁଆ କାମ ସରେଇକିରି ଆସିଲାଣି ପିଲା। ଦେଖନ୍ତୁ, ରେଡ଼ି ହେଇକିରି ବିରିୟାନୀ ଚୁଣ୍ଟିବା ପାଇଁ। ବିରିୟାନୀଟା ହେଇଥିବ ଆଉ କବାବଟା ହେଇଥିବ ହେଲେ ବାବୁର ସ୍ମାଇଲ୍ଟା ଦେଖିବ, ଆଉ ମାଛ ଇଏ ହେଇଥିଲେ ତା ମୁହଁଟାର ଦେଖିବ ହେଲା। ସେ ମୁହଁଟାକୁ ହାଣ୍ଡି ପରିଆ କରିକିରି, କୁଣ୍ଡି ପରିଆ କରିକିରି ରହିଥିବ, ଏମିତି ମୁହଁଟା କରିକିରି, ତା ମୁହଁରେ ବିଲକୁଲ ହସ ନଥିବ। ଆଉ ଚିକେନ୍ ମଟନ୍ ହେଇଯାଇଥିବ ବୋଲେ, ଆଉ ଖାସ କରି ଚିକେନ୍ ବିରିୟାନୀ ହେଇଯାଇଥିଲେ ତ ଗଲା ଆଉ ହେଲା। ସେ ବିରିୟାନୀରେ କ'ଣ ହେଉଛି, ଚିକେନ୍ ପଡ଼ିଥିବାର ଅଛି ବାସ୍, ତାର ସ୍ମାଇଲ୍ ଗୋଟେ ବହୁତ ଆସେ। ଆଉ ପାଟିକି ନ ନେବା ପୂର୍ବରୁ ତାକୁ କହିବା ଦରକାର ନାହିଁ, ତା ସିଏ ଇସାରାରେ ଦେଖେଇଦେବ ମାମା ବଢ଼ିଆ ହେଇଛି ବୋଲି। ଆଉ ନହେଲେ ଆଉ କ'ଣ ହେଇଥିଲେ ପଚାରିବାକୁ ପଡ଼ିବ, ଅପା କେମିତି ହେଇଛି ରେ, ଅପା କେମିତି ହେଇଛି ରେ, ଅପା କେତେ ମାର୍କ ଦେବୁ ରେ? ପିଲା ଯାକ ନା ଖାଇଲେ ଗୋଟେ ମନଟା ଖୁସି ଲାଗେ ତାଙ୍କେ ଗୋଟେ ଖାଇଲା ପରେ ତାଙ୍କର ଫେସ୍କୁ ଦେଖିକିନା। ତ ଚାଲନ୍ତୁ, ଆଜି ନା ବହୁତ ଦିନ ମାନେ ହେଲା କମେଣ୍ଟ ଆସୁଥିଲା ଯେ ଇଏ ଏୟାର ଫ୍ରାୟରକୁ କ୍ଲିନ୍ କେମିତି କରିବାର ହେ ବିଲେଇ ନାନୀ ଟିକେ କୁହ ବୋଲି ହେଲା। ଦିଦି ଟିକେ କହିବ, ଏୟାର ଫ୍ରାୟର ତ ରୋଷେଇ କରିକି ଆମକୁ ଦେଖେଇଲ, କିନ୍ତୁ ଆକୁ କ୍ଲିନ୍ କେମିତି କରାହବ? ତ ଆଜି ମୁଁ ଦେଖେଇବି। ମୋ ପାଇଁ ମୁଁ ଟିକେ କବାବ ବନେଇ ଦେଇଥିଲି ଏଥିରେ ହିଁ। ତ ଚାଲନ୍ତୁ, ଆକୁ କ୍ଲିନ୍ କରିବାର ପ୍ରୋସେସଟା କହିଦେବି। ତ ଏଇଟା ଦେଖନ୍ତୁ, ବାହାରି ପଡ଼ୁଛି ଏଇଟା ହେଲା। ଫିଲିପ୍ସର ଯାହା ଯାହା ପାଖରେ ଏୟାର ଫ୍ରାୟର ଥିବ, ଏ ମାନେ ଏମିତି ତ ଗଲା ଥିବ, ଆଉ ଅନ୍ୟାନ୍ୟ ମଧ୍ୟ ଏୟାର ଫ୍ରାୟର ମାନେ ପ୍ରାୟ ଏମିତି ଏକା ଥାଏ। କାହାର କେମିତି ନା ବାସ୍କେଟଟା ନ ଉଠିକିରି ଖାଲି ଏମିତି ଗୋଟେ କ'ଣ ଯେ ଗୋଟେ ପ୍ଲେଟ୍ ଟାଇପ୍ର ଦେଇଥିବ, ସେଇଟାକୁ କିନ୍ତୁ ଉଠେଇବା ପାଇଁ ହେଲା। କେଉଁ ଏୟାର ଫ୍ରାୟର କେମିତି, ଆଉ ପ୍ରାୟ ଏୟାର ଫ୍ରାୟର ଜାଗାରେ ଏମିତି ମଧ୍ୟ ଉଠେ ହେଲା। ଯଦି ଏଇଟା ଉଠି ପଡ଼ୁଥିବ ବାସ୍କେଟଟା, ତାହେଲେ ଏଇଟା କାଢ଼ିଦେବେ ଆଉ ଦୁଇଟା ଯାକ ସଫା କରିବାକୁ ପଡ଼ିବ। ଆଉ ଏୟାର ଫ୍ରାୟରର ଆକ୍ଚୁଆଲି ଅଛି ତାର, ମୋ ପାଖରେ ବି ଅଛି ପ୍ଲେଟ୍ ଯାକ, ମୁଁ ଆଉ ସେ ୟୁନିରାପ୍ସର କେତେ ସାରା ପ୍ଲେଟ୍ ଅଛି, use and throw butter paper ଟାଇପ୍ର ଯେଉଁ ହେଲା, ସେଇଟା ହେଲେ ପକେଇକି କଲେ ହେବ। ମୁଁ ଆଣି କରିଦେଉଛି, ହଁ ସଫା ଟିକେ କରିଦେବା କଥା ତ ମାଜିଦେବା କଥା, ଏତେ କିଛି କଷ୍ଟ ନାହିଁ, ଇଜି ମଧ୍ୟ। ଦେଖନ୍ତୁ, ଟିକେ ଲିକ୍ୱିଡ଼ ନେଇଯିବେ, ତାପରେ ସ୍କ୍ରବରରେ, ଷ୍ଟିଲ୍ ସ୍କ୍ରବର ୟୁଜ୍ କରିବେନି, ଏମିତି ଏ ସ୍କ୍ରବର ୟୁଜ୍ କରିବେ, ନହେଲେ ଆମର ଯେଉଁ ଗ୍ରୀନ୍ ସ୍କ୍ରବର ଆସେ ନା ସେଇଟା, ମାନେ ଯେମିତିକି ସ୍କ୍ରାଚ୍ କିଛି ଆସିବନି ସେ ଟାଇପ୍ର। ତ ସେଥିରେ ବାସ୍ ଟିକେ ଲିକ୍ୱିଡ଼ ନେଇକିରି ଭଲରେ ଯେମିତି ବାସନ ମଜାଯାଏ, ଯେମିତି ଆମର କିଛି କ୍ରକରି ମାଜୁ ନା ଟିକେ ଧୀରେ ଧୀରେ ତାକୁ ଆଉଁସି ଅଣ୍ଡାଳିକି ଟିକେ ମାଜି, ଆଉ ରଗଡ଼େଇ ଦେବେ ବୋଲେ ଗଲା, ସେ କୋଟିଂ ଫୋଟିଂ ପଳେଇଥିବ ଗଲା ହେଲା। ତ ଆରାମସେ ଟିକେ ହାଲକା ହାଲକା ହାତରେ ତାକୁ ଟିକେ ଆଉଁସି ଆଉଁସି ଦେବେ ଆଉ ହେଲା। ମାଜିଦେଲା ପରେ ବାସ୍ ପାଣି ପକେଇ ଧୋଇଦେବା କଥା, କିଛି କଷ୍ଟ ନାହିଁ। ଯେମିତି ଆମେ ବାସନ ମାଜୁ ନା, ସେଇ ଟାଇପ୍ର ହିଁ ଭଲ ଲାଗେ ମୋତେ। ସେଥିପାଇଁ ଏ ବେଶୀ କିଛି ରଫ୍ ଆଣ୍ଡ ଟଫ୍ କ'ଣ ଯେ ବେଶୀ କିଛି ଏମିତି କଷ୍ଟିଆ ମାଜାମାଜି ପାଇଁ କିଛି ମାନେ କଷ୍ଟ ଜିନିଷ କିଛି ନାହିଁ। ସଫା କରିବାଟା ପାଇଁ ବହୁତ, କ୍ଲିନ୍ କରିବାଟା ବହୁତ ଇଜି। ବାସ୍, ତାପରେ ଏମିତି ରଖିଦେଲି। ଏ ଗୋଟେ ବାସ୍କେଟଟା ବାସ୍ ମାଜି ହେଲା। ତାପରେ ତାର ବାସ୍କେଟ ତଳେ ଆଉ ଗୋଟେ ବାସ୍କେଟ ଯେଉଁ ହେଲା, ଏଥିରେ ସବୁ ଅଏଲ୍ ଫଏଲ୍ ଯାହା ବି ଆମର ମସଲା ଅଏଲ୍ ସବୁ ଯେଉଁ ସେଥିରେ ଗ୍ରିଲ୍ ହୁଏ, ଆଉ ଏଥିରେ ଆସିକିରି ଏଇଟାରେ ରହେ ଷ୍ଟକ୍ ହେଇକିରି ହେଲା। ଏଇଟାକୁ ମାଜିବାକୁ ପଡ଼େ। ଯାହା ଯେମିତି ତେଲରେ ଦେଖ, ଅଳ୍ପ ଟିକେ ମୁଁ ଖାଲି ଜଷ୍ଟ ଗ୍ରୀସ୍ କରେ, ଯାହା ବି ଚିକେନ୍ ହଉ କିମ୍ବା କୌଣସି ପ୍ରକାର ପନିର ଆଇଟମ୍, ଯାହା ବି ମୁଁ କେତେ ଥର ରେସିପି ଆପଣଙ୍କ ସେୟାର କରିଛି ହେଲା। ସେତିକିରେ ମଧ୍ୟ ସେ ଯେଉଁ ତାର ଅଏଲ୍ ଯାକ ନା ଯାହା ମଧ୍ୟ ସେ ଛାଣିକିରି ବା ପୁରା ନିଗାଡ଼ିକିରି ଆ ଭିତରେ ପକେଇ ଦେଇଥିବ। ଏଇଟାକୁ ମଧ୍ୟ ଆପଣମାନେ ସେମିତି ସର୍ଫରେ ଏକା ଲିକ୍ୱିଡ଼ ଇଏରେ ପୁରା ମାଜିଦେବେ ହେଲା। ଭିତର ପଟ ମାଜିଦେବେ, ବାହାର ପଟରେ ସବୁ ସଫା କରିଦେବେ ହେଲା। କିଛି ଡରିବାର ନାହିଁ ଯେ କେଉଁଠି କ'ଣ ହବ ବୋଲି, କିଛି କରିବାର ନାହିଁ। ମୁଁ ତ ହେଲା ରାମ୍ପିକିରି ଗଲା ମାଜାମାଜି କରିଦିଏ ଗଲା, ଆଉ ଇଜି ରହିଲା। ହଁ, ଯଦି ଆର ଯଦି ମାଇକ୍ରୋଓଭେନର, ଏ ମାଇକ୍ରୋଓଭେନ୍ କହୁଛି, ଏୟାର ଫ୍ରାୟର ମଧ୍ୟ ମିଳେ ନା ସବୁ ବାସ୍କେଟ୍ ହେରିକା, ଏଥିପାଇଁ ଯେଉଁ ସିଲିକନ୍ର ସେ ସବୁ ଆଣିଦେଲେ ଆଉ ଏତେ ଏତେ ପଟୁଆର କରିବାକୁ ପଡ଼ିବନି। ଖାଲି ସେ ବାସ୍କେଟ୍ଟାକୁ ଟିକେ ସଫା କରିବାକୁ ପଡ଼ିବ। ଯାହାହେଲେ ଆଇଁଷ ଅଣ୍ଡା ରାନ୍ଧିଲେ ତ ଆମର ଗୋଟେ ମନରେ ଅଛି ନା, କେତେ ନ ଅଇଁଠା ହେଲେ ମଧ୍ୟ ଆମେ ଟିକେ ତାକୁ ମାଜିକି ରଖିବା ବୋଲି। ଗୋଟେ ଥର ଅଇଁଠା ହେଇଗଲେ ସେ ଜିନିଷଟା ଏମିତି ନାହିଁ କି ଆମର ଓଡ଼ିଆ ଘରେ ଯେ ଗୋଟେ ଥର ରୋଷେଇ ହେଲା ବୋଲେ ଆଉ ଥରେ କ୍ଲିନ୍ କରି ରଖାହବ, ଆଉ ପାଣି ଟିକେ ନହେଲେ ନା ମୁଁ ଲାଗେ ଯେ ହଁ ଶଙ୍କୁଡ଼ି ହେଇକିରି ଅଛି ବୋଲି, ସେଇ ଟାଇପ୍ର ଏକା। ତ ଦେଖନ୍ତୁ, ଧୋଆ ପୋଛା କରିଦେଲି, ତାକୁ ବି ରଖିଦେଲି। ରଖିଲା ପରେ ଏମିତି ରଖିଦେବେନି, ରଖିଲେ କ'ଣ ନା ଟିକେ ଏମିତି ଚିହ୍ନ ଚିହ୍ନ ଟାଇପ୍ର ହେଇଯିବ ନା ପାଣି ପାଣି ରହିକିରି। ସାଙ୍ଗେ ସାଙ୍ଗେ ତାକୁ ୱାଇପ୍ କରିଦେବେ, ପୋଛିଦେବେ। ମାଇକ୍ରୋ ଫାଇବର କ୍ଲଥ୍ ଥିବ ବୋଲେ ବହୁତ ଭଲ, ଟିକେ ବି ସ୍କ୍ରାଚ୍ ଆସିବାର ନା ଡର ନଥାଏ, କାରଣ ତାର ଚାରିପଟ ଜାଗା ନା ଟିକେ ଟିକେ ଗ୍ଲାସ୍ର, ସେଥିପାଇଁ ଏମିତି ଗ୍ଲାସ୍ ଆଇଟମ୍ ସବୁକୁ ମାଇକ୍ରୋ ଫାଇବର କ୍ଲଥ୍ରେ ପୋଛିଲେ ଭଲ। ସେ ମାଇକ୍ରୋଓଭେନ୍ ହଉ, ଏୟାର ଫ୍ରାୟର ହଉ କିମ୍ବା ଚିମ୍ନି ହଉ, ଗ୍ୟାସ୍ ହବ୍ ଯାହାର ଗ୍ଲାସ୍ର, ଯେମିତି ମୋର ହବ୍ଟା ଗ୍ୟାସ୍ ଷ୍ଟୋଭ୍ଟା ନା, ସେଇଟା ହେଉଛି ପୁରା ଗ୍ଲାସ୍ର। ସେମିତି ସବୁ ଗ୍ଲାସ୍ ଆଇଟମ୍କୁ ଏ ମାଇକ୍ରୋ ଫାଇବର କ୍ଲଥ୍ରେ ଆପଣମାନେ ପୋଛିପାରିବେ। ମୁଁ ଆର ସବୁ ପ୍ରଡ଼କ୍ଟର ଲିଙ୍କ୍ ଯାକ ସବୁ ଦେଇଦେବି ହେଲା। ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରେ ନା, ପ୍ରାୟତଃ ମୁଁ ସବୁ ବ୍ଲଗ୍ରେ ଦେଇଦିଏ। ଆଜିର ବି ବ୍ଲଗ୍ରେ ଯେଉଁ ମାଇକ୍ରୋ ଫାଇବର କ୍ଲଥ୍ଟା ଫ୍ଲିପକାର୍ଟରେ, ଆମାଜନରେ, ପର୍ପଲରେ ସବୁଥିରେ ମଗେଇ ପାରିବେ, ମିନ୍ତ୍ରାରେ ସବୁଥିରେ ମିଳେ ହେଲା। ତ ପୋଛିକି ରଖିଦେଲେ ନା ଭଲ, ଆଉ ବିଲକୁଲ ବି ଚିହ୍ନ ଏମିତି ସବୁ ରହିବ ବୋଲେ ଚିନ୍ତା ନାହିଁ କିଛି। ତ ଦୁଇଟା ଯାକ ଦେଖନ୍ତୁ, ଭଲ ଭାବରେ ପୁରା ଉପର ପଟୁ, ଭିତର ପଟୁ, ତାପରେ ସାଇଡ଼୍ ଯାକ, ହ୍ୟାଣ୍ଡେଲ୍ ଯାକ ସବୁ ଟିକେ ଆଚ୍ଛା ମାନେ ଭଲସେ ପୋଛିଦେବେ। ତାପରେ ହେଇଗଲା ବାସ୍, ଆଉ କିଛି କାମ ନାହିଁ, ବହୁତ ଇଜି ହେଲା। ତାର ରଖିଦେବା କଥା ଆଉ ନେକ୍ସଟ ୟୁଜ୍ ପାଇଁ ଏୟାର ଫ୍ରାୟର ପୁରା ରେଡ଼ି ଆଉ। ଠିକ୍ ଅଛି। ଆଉ ଯଦି ଆପଣମାନେ ବଟର ପେପର ୟୁଜ୍ କରୁଛନ୍ତି କିମ୍ବା ସିଲିକନ୍ର କିଛି ବି କ'ଣ ବାସ୍କେଟ୍ ଟାଇପ୍ର ୟୁଜ୍ କରୁଛନ୍ତି, ତାହେଲେ ଏତେ ପଟୁଆର କରିବା ପାଇଁ କରିବାକୁ ପଡ଼ିବନି ଆଉ, କିନ୍ତୁ ଟିକେ ଧୋଇଦେଲେ ହିଁ ଭଲ, ଯାହାହେଲେ ମଧ୍ୟ ସ୍ମେଲ୍ ବି ରୁହେନି ନା, ସେଥିପାଇଁ। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଆପଣମାନେ ଆ ପରେ ନା ଝିଅର ଡାଇରେକ୍ଟ ମେଡ଼ିକାଲ କଲେଜ ହଷ୍ଟେଲକୁ ଯିବେ, ଝିଅର ଭିଡ଼ିଓ ଦେଖିବେ ହେଲା। ଝିଅ ଆଜି ଟିକେ ଭିଡ଼ିଓ ବନେଇକି ଦେଇଛି, ତ ସେସବୁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ତାର ରୁଟିନ୍। ଆଉ ତାର ବି ଏକ୍ଜାମ୍ ଥିଲା, ତ ସେ ବହୁତ ବିଜି ଥିଲା, ଏବେ ଟିକେ ସେ ଫାଙ୍କା ଅଛି ହେଲା। ତ ସେ ଟିକେ ଟିକେ ଯାହା ଭିଡ଼ିଓ ଦେଇଥିଲା ଆଜିର ବ୍ଲଗ୍ରେ ହିଁ ସେୟାର କରିଦେଇ। ସିଏ ଏକା ଡାଇରେକ୍ଟ ଯାହା ଯାହା ସବୁ ବନେଇଛି ଆଉ ହଷ୍ଟେଲ ଭିତରେ। ଆଉ କେତେ ପ୍ରାୟ ପ୍ରାୟ ବୋଧେ 6-8 ମାସ ହେଲା ମୁଁ ଆଉ ଦେଇନଥିଲି ଭିଡ଼ିଓ। ଆଉ ତାର ସେକେଣ୍ଡ ଇୟର ହେବାଠୁ ତ ବିଲକୁଲ ଦେଇନଥିଲି, ତା ଆଗରୁ ମଧ୍ୟ ତାର ପଢ଼ାପଢ଼ି ଥିଲା, ଆଉ ଦେଇନଥିଲି। କେତେ ମାସ ପରେ ଯାଇକିରି ଝିଅର ଟିକେ ଭିଡ଼ିଓ ଆପଣମାନେ ଆଜିର ବ୍ଲଗ୍ରେ ଦେଖି ମଝିରେ ମଝିରେ ଆପଣମାନେ କେତେ ଜଣ କମେଣ୍ଟ କରନ୍ତି ଯେ ତ୍ରିଷାକୁ ବହୁତ ଦିନ ହେଲା ଦେଖିନୁ, ରଶ୍ମି ଦିଦି ଯିଏ ଯାହା ଡାକନ୍ତି ହେଲା, ଟିକେ ତାର ଭିଡ଼ିଓ ବନେଇକି ଦିଅ ବୋଲି। ତ ଝିଅକୁ କହିଥିଲି, ତ ସେ ଟିକେ ଫାଙ୍କା ଟାଇମ୍ରେ ଟିକେ ବନେଇକି ଦେଇଦେଇଛି। ତ ଏଠି ସବୁ ଡି ମାର୍ଟରୁ ସବୁ ଜିନିଷ ଯାକ ଆଣିଥିଲି ଯେ ଆଉ ତାକୁ ରଖିବି ସାଇଜ୍ କରିକିରି ହେଲା। କ'ଣ କ'ଣ ସବୁ ରାସନ ଥିଲା ଆଉ କ'ଣ କ'ଣ ସବୁ ଯାଇଥିଲେ ଡି ମାର୍ଟ ଟିକେ ମଝିରେ ମଝିରେ ନ ଗଲେ ନା ବିଜାରିଆ ବିଜାରିଆ ଲାଗିଗଲେ। ତ ଯାଇଥିଲି, ତ ଏମିତି ଟିକେ ରାସନ ବି ଯୋରା ଯୋରା ସରିବା ଉପରେ ଥିଲା ନା, ସେ ଧରି ପଳେଇ ଯାଇଥିଲି। ଗାର୍ଲିକ ମିକ୍ସଚର ଟିକେ, ତାପରେ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଏ ଯେଉଁ ବାନାନା ଚିପ୍ସଟା ଥାଏ, ମୋତେ ବଢ଼ିଆ ଲାଗେ ଏଇଟା ଡିମାର୍ଟର, ସେଇଟା ଟିକେ। ଆଉ ଇଷ୍ଟର୍ଣ୍ଣର ଏଥର କବାବ ପାଉଡ଼ର ଆଣିଛି ଚିକେନର, ପୋଲିହରା ମସଲା ଟିକେ, ତାପରେ ବିରିୟାନୀ ମସଲା ଟିକେ, ତେଜପତ୍ର ଦେଖୁନାହାନ୍ତି ଆଣିଦେଇଛି। ମୁଁ ଇଆଡ଼େ ଆଣିଥିଲି, ବୁଲିବା ଯାଇଥିଲୁ ନା ସବୁ ରାମେଶ୍ୱର, ଉଡ଼ୁପି ସବୁ ସେତେବେଳେ କେତେ ସାରା ଗରମ ମସଲା ସହିତ ଏତେ ସାରା ତେଜପତ୍ର ବି ଆଣିଥିଲି, ମୁଁ ଭୁଲି ଯାଇଥିଲି ଯେ ଆଣିଥିଲି ବୋଲି। ହଉ ରଖିଦେବି ଆଉ, ମୁଁ ତ ଫ୍ରିଜରେ ରଖିଦିଏ, କିଛି ତ ଖରାପ ହୁଏନି ତେଜପତ୍ରଟା, କିଛି ଖରାପ ହେବା ଜିନିଷ ନାହିଁ। ତାପରେ ଏଇଟା କାଜୁଟା ମଧ୍ୟ ସରି ସରି ଆସୁଥିଲା, କାଜୁ ଆଉ କିସମିସ୍ ସେସବୁ, ଚିଲି ପାଉଡ଼ର, ତାପରେ ହରଡ଼ ଡାଲି, ଆଉ କ'ଣ ଆଣିଥିଲି, ମସୁର ଡାଲି ଆଣିଛି, ତାପରେ ସୁଜି, ଚିନି, ଏମିତି ଆଉ ସରିବା ଉପରେ ଯୋଡ଼ା ଯୋଡ଼ା ହେଇଯାଇଥିଲା। ଟିକେ ଚେକ୍ ପଳେଇଥିଲି। ଏଇଟା ତ ଏ ଯେଉଁ ତିନିଟା ଯାକ ମୋର ଡ୍ରରେ ନା, ଏଠି ସବୁ ଖାଲି ପେଣ୍ଟ୍ରି ଜିନିଷ ହିଁ ରୁହେ। ଯେତିକି ପ୍ୟାକେଟ୍ ଜିନିଷ ସବୁ ଏଇଠି ଫାଷ୍ଟ ଡ୍ରଟା ରଖିଦିଏ। ତାପରେ ଯେଉଁ ପୁଡ଼ା ଜିନିଷ ଡିମାର୍ଟରୁ ଆଣିଲେ, ଯେଉଁ ଜାଇ ହେରିକା ଆଣିଲେ ନା, ଜାଇଟା ଭଲ ରୁହେ। ଅନପଲିସ୍ ଡାଲିଟା ମୁଁ ଆଣେ, ହରଡ଼ ଡାଲିଟା, ସେଇଟା ବଢ଼ିଆ ଲାଗେ, ଟେଷ୍ଟ ଲାଗେ ମୋତେ। ପଲିସ୍ ଡାଲି ଅପେକ୍ଷା ନା ହରଡ଼ ଡାଲିର ଅନପଲିସ୍ଟା ମନକୁ ମନ ପସନ୍ଦ କରେ। ମୋତେ ଖାସ କରି ଅନପଲିସ୍ଡ ହରଡ଼ ଡାଲି, ଅନପଲିସ୍ଡ ମସୁର ଡାଲି ସବୁ ପସନ୍ଦ। ଆଉ ତ ହଉ, ମୁଁ ତ ଏବେ ଗ୍ରସରୀ ସବୁ ରଖିଦେଉଛି। ତାପରେ ଏବେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ତ୍ରିଷାର ମେଡ଼ିକାଲ କଲେଜର ସବୁ କେମିତି କ'ଣ ସବୁ ରୁଟିନ୍ ହେଉଛି।
Good afternoon everyone. ତ ଏବେ ମୁଁ ଜଷ୍ଟ ଗାଧେଇରି ଆସିଲି, ଏବେ ଲଞ୍ଚ ଖାଇବାକୁ ଯିବି। ତ ମଇଶ୍ଚରାଇଜର୍ ଲଗାଇ, ବେଶୀ ଡ୍ରାଇ ମୋ ସ୍କିନ୍। ପୁରା ହେୟାର ଷ୍ଟାଇଲ୍। ତ ଆଜି ରୁମ୍ ପୁରା କ୍ଲିନ୍ ହେଇଛି ଆମର କେତେ ଦିନ ପରେ। ଏକ୍ଜାମ୍ ଟାଇମ୍ ପାଇଁ ରୁମ୍ ଆମେ କ୍ଲିନ୍ କରିନଥିଲୁ। ମୁଁ ତ ବହି ବେଡ଼୍ ଉପରେ ଥିବାରୁ ମୁଁ ଶୋଇ ପଡ଼ୁଥିଲି। ମୁଁ ଆଉ ଥରେ ଉଠୁଥିଲି 3ଟା ରାତି ପଢ଼ିବା ପାଇଁ, ସେଥିପାଇଁ ମୁଁ ବହି ସେଇଟାକ ରଖୁଥିଲି। ତ ମଇଶ୍ଚରାଇଜର୍ ଏଇଟା ମାମାର, ଆକ୍ଚୁଆଲି ମାମାର ଆଣିଥିଲି ମୁଁ ବୋରୋ ପ୍ଲସ୍ର। ତ ସନସ୍କ୍ରିନ୍ ମୁଁ ୟୁଜ୍ କରୁଛି, ଏଇଟା ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି। ଏଇଟା ସେନ୍ସିଟିଭ୍ ସ୍କିନ୍ ପାଇଁ ଭଲ, ସେଥିପାଇଁ ମୁଁ ଏଇଟା ଆଣିଥିଲି। ଭାଇଟାମିନ୍ ସି ବ୍ରାଇଟନ୍ କରିବା ପାଇଁ। ତ ଏବେ ଖାଲି ଥିଓରି ଏକ୍ଜାମ୍ ଓଭର୍ ହେଇଛି, ପ୍ରାକ୍ଟିକାଲ୍ସ ଏବେ ଯାଏ ଅଛି। But practical is like easy part. Viva ଆଉ ପରଫର୍ମାନ୍ସ ଖାଲି କରିବାକୁ ଅଛି, ବାସ୍ ସେତିକା। ଆଉ ଆମର ତ ସେକେଣ୍ଡ ଇୟର୍ ସବଜେକ୍ଟ ଅଛି ମାଇକ୍ରୋବାୟୋଲୋଜି, ପାଥୋଲୋଜି ଆଉ ଫାର୍ମାକୋଲୋଜି। ଫାର୍ମାକୋଲୋଜିରେ ମୁଁ ଡ୍ରଗ୍ ପ୍ରେସ୍କ୍ରିପ୍ସନ୍, ସେ ପ୍ରେସ୍କ୍ରିପ୍ସନ୍ ରାଇଟିଂ କରିବାକୁ ଅଛି। ତ ସେଇଟା ଦେଖିକି ଆମେ ସମସ୍ତେ ଟେନସନ୍ରେ ଅଛୁ କି ଆମେ କେମିତି ବୁଝା ପଡ଼ିବ ଲାଇକ୍ କେଉଁ ମେଡ଼ିସିନ୍ କେତେ ଦେବା ପାଇଁ। ତ ଯେତିକି ଏକ୍ସପିରିଏନ୍ସ ହେବ ସେତିକି ଜଣାପଡ଼େ କେଉଁ ମେଡ଼ିସିନ୍ କେତେ ଡୋଜ୍ କେତେ ଦିନ ପାଇଁ ଦେବାର। ତ ସେଇଟା ଅଛି ଆମ ପ୍ରାକ୍ଟିକାଲ୍ସ, ମୁଁ ସେଥିପାଇଁ ବୁକ୍ କରିଲି, ଏବେ ପଢ଼ିବାକୁ ପଡ଼ିବ। But it's like fine, like ଟିକେ ଜେନେରାଲ୍ ଆଇଡ଼ିଆ ଥିଲେ ଜଣା ରହିବ। ଏଇଟା ମୁଁ ନ୍ୟୁ କମ୍ପାକ୍ଟ ପାଉଡ଼ର ଆଣିଛି, କାହିଁକିନା ମୋର ଓଲ୍ଡ କମ୍ପାକ୍ଟ ପାଉଡ଼ର ମୁଁ ଘରେ ଛାଡ଼ି ଦେଇଥିଲି ବୋଧେ, ସେଇଟା ଏନିୱେ ସରିବାକୁ ଯାଉଥିଲା, ତ ମୁଁ ନୂଆଟା ଆଣିଦେଲି। କେତେ ସେଇଟା ୱାନ୍ ଇୟର୍, ହଁ, ଏକ୍ଜାକ୍ଟ ୱାନ୍ ଇୟର୍ ସେଇଟା ଲାଷ୍ଟ କଲା ମୋତେ। ବଟ୍ ତାର ସେଡ଼୍ ନା ଆହୁରି ଟିକେ କରେକ୍ଟ ମ୍ୟାଚିଂ ଥିଲା ଆକୁ କମ୍ପେୟାର କରିବି, କାହିଁକିନା ସେଇଟା ମୁଁ ଯାଇଥିଲି ସପ୍କୁ, ତାଙ୍କେ ମୋ ସେଡ଼୍ ଦେଖିଲେ, ମୋତେ କରେକ୍ଟ ଦେଲେ। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର। ଆଉ ଏଇଟା ବ୍ରାଉନ୍ କାଜଲ। ମୋତେ ବ୍ଲାକ୍ରୁ ବ୍ରାଉନ୍ କାଜଲ ଭଲ ଲାଗେ, କାହିଁକିନା ବ୍ଲାକ୍ ବେଶୀ ବୋଲ୍ଡ ଲାଗେ ଆଉ ବ୍ରାଉନ୍ ଟିକେ ସଫ୍ଟନେସ୍ ଥାଏ ଆଉ ବେଶୀ ଦୁଶୁନି ହେଲେ। Lip gloss. କେତେ ନ୍ୟୁ ଲିପ୍ ବାମ୍ କିଣୁଛି, ମୋର ଲିପ୍ସ ଡ୍ରାଇ ହେଇଗଲାଣି। ତ ବ୍ୟାଗ୍ ଏଇଟା ମୁଁ କେବେଠୁ ଅଛି ମୋ ପାଖରେ ମେକଅପ୍ ବ୍ୟାଗ୍। ଏଇଟା ଆକ୍ଚୁଆଲି ମାମା ପାଇଁ ଥିଲା, ବଟ୍ ମୁଁ ଆଣିଦେଇଛି। ପାଣି ହେଲେ ଫିଲ୍ କରିବାକୁ ପଡ଼ିବ। Good evening everyone. ତ ଏବେ ମୁଁ ମୋ ପାଇଁ, ଏବେ କେତେ 6:15 କେତେ ହେଇଛି, ବଟ୍ ମୁଁ ମୋ ପାଇଁ ପିଜ୍ଜା ଅର୍ଡ଼ର କରିଦେଇଛି, କାହିଁକି ତ ଭୋକ ଲାଗୁଥିଲା। ତ ଏଇଟା ମୋ ଡିନର୍ ଆଜି। ତ ମୁଁ ଅର୍ଡ଼ର କରିଛି ପେପର ବାର୍ବିକ୍ୟୁ ଚିକେନ୍ ବୋଧେ ତା ନାଁ ଥିଲା, ବାର୍ବିକ୍ୟୁ ଚିକେନ୍ ପିଜ୍ଜା, ସିଜନିଙ୍ଗସ୍, ଟିସ୍ୟୁ ପେପର୍। ତ ଏବେ ଓପେନ୍ କରିବା ପିଜ୍ଜା। Seasonings. ତାଙ୍କେ କେତେ ଦିନ ପରେ ମୁଁ ପିଜ୍ଜା ଖାଉଛି।
ମିଜ୍। ମୋ ରୁମ୍ ତ ମୁଁ ଦେଖିଦେଉଛି। ତ ଏଇଟା ହେଉଛି ଆମ ରୁମ୍। ଏଇଟା ମୋ ରୁମମେଟ୍ର ଟେବଲ୍, ଆଉ ଗୋଟେ ରୁମମେଟ୍ର ଟେବଲ୍। ସେଇଟା ମୋ ବେଡ଼୍, ଡାଇନୋସର ଷ୍ଟାର୍। ତ କେତେ ଦିନ ପରେ ମୋ ରୁମ୍ ଆମେ ସମସ୍ତେ ସାଇଜ୍ କଲୁ। ଏଇଠି ବହି ସବୁ ଏଇଠି ଏକାନି ଥିଲା। ଏକ୍ଜାମ୍ ଟାଇମ୍ରେ ମୁଁ ଏକାନି ଶୋଉଥିଲି। ସକାଳୁ ଉଠିରି ବୁକ୍ସ ଓପେନ୍ କରିଦେଉଥିଲି। ତ ଆଜି ଯାଇରି ସବୁ ବୁକ୍ସ ସାଇଜ୍ କଲି। ସେଇଟା ଲୁଗା ମୁଁ ସକାଳେ କାଚିଥିଲି, ଶୁଖେଇଥିଲି, ଏବେ ଭିତରୁ ଆଣିଦେଇଛି। ଟାଇମ୍ ମିଳିଲେ ମୁଁ ଚଉଦି ତାକୁ। ତ ସବୁ ତଳ ଝାଟେଇଲୁ ଆମେ ସବୁ। ଏଇଟା ମୁଁ କେବଳ କବର୍ଡ଼ ଭିତରେ ଥିଲା, ଆଉ ଥରେ ବିଲ୍ଡ କରିକିରି ଏଇଟା ମୁଁ ସବୁ ଟାୱେଲ୍, ID card ଏମିତି ସବୁ ହ୍ୟାଙ୍ଗ କରି, ଆଉ କୁର୍ତ୍ତି, ଯେଉଁଦିନ ଯେଉଁ କୁର୍ତ୍ତି ପିନ୍ଧି ସେଇଟା ରାତିରେ ମୁଁ ଆଇରନ୍ କରି ରଖି। ଏଇଟା ମୋର ହ୍ୱାଇଟ୍ କୋଟ୍, ତାକୁ ପଛେ ଏଇଟା ଦେଖ, ଆଇରନ୍ ହେଇନି, ଆଇରନ୍ କରିବାର ଅଛି ତାକୁ। ଏଇଟା ମି ହ୍ୟାଲୋ ପିଜ୍ଜା। ତ ଏବେ ମୁଁ ପିଜ୍ଜା, ଏଇଟା ମୋର ସବୁ ଖାଇବାର ଆଇଟମ୍ ସବୁ ଏଇଟା ଅଛି। ସେଇଟା ଅଣ୍ଡା, ମ୍ୟାଗି, ତେଲ ସବୁ। ଆଉ ଏବେ ତ ଆମର ତାଙ୍କେ ଆଣିଦେଇଛନ୍ତି ୱାଟର୍ କୁଲର୍ ଆମର ହଷ୍ଟେଲରେ ଇଚ୍ ଫ୍ଲୋର୍ ପାଇଁ, ତ ଏଇଟା ଆଉ ଦରକାର ପଡ଼ୁନି ଆଉ। ତ ବାଲକନି ଦେଖିବା। ଏବେ ମୁଁ ମୋର ପିଜ୍ଜା କମ୍ପ୍ଲିଟ୍ କରି ପ୍ରାକ୍ଟିକାଲ୍ ପାଇଁ ଏବେ ପଢ଼ିବାକୁ ଷ୍ଟାର୍ଟ କରିବାକୁ ଅଛି। ବାଏ ଏଭ୍ରିୱାନ୍। କେତେ ଦିନ ପରେ ମୁଁ ଆଜି ଭିଡ଼ିଓ କରିଥିଲି, ତ ବାଏ।